ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମୃତ୍ୟୁ ପୂର୍ବରୁ କ୍ୟାମେରାମ୍ୟାନ୍ ମାନସ ଲେଖିଥିଲେ ଶେଷ ଚିଠି। ମାନସଙ୍କ ଚିଠି ପାଇଥିବା କହିଲେ ଦୟାଲ ଆଶ୍ରମର କେୟାରଟେକର। ଦୟାଲ ଆଶ୍ରମର କେୟାରଟେକର ଜନୈକା ମହିଳା ଏହି ସୂଚନା ଦେଇଛନ୍ତି। ଆଶ୍ରମର ଉକ୍ତ ଘରଟିକୁ ଝାଡୁ କଲାବେଳେ ଖଟ ତଳୁ ଚିଠି ପାଇଥିଲେ। ପଲିଥିନରେ ଗୁଡ଼ା ହୋଇଥିବା ଚିଠିରେ ବହୁତ କଥା ଲେଖା ହୋଇଥିଲା। ତିନିଟି ଚିଠି ପାଇଥିଲି, ସବୁ ଚିଠିରେ ସମାନ କଥା ଲେଖା ହୋଇଥିବା ସେ କହିଛନ୍ତି। ସେମାନେ ତାକୁ ଉଠାଇ ଆଣି ପିଟିଥିବା ଚିଠିରେ ଲେଖିଥିଲେ ମାନସ। କ୍ୟାମେରା, ମୋବାଇଲ, ପାସବୁକ୍ ଛଡ଼ାଇ ନେଇଥିବା ଲେଖିଥିଲେ। ମୁଁ ଯଦି ମରିଯାଏ, ଶବ ଏ ପାପୀମାନଙ୍କୁ ନ ଦେବାକୁ ଲେଖିଥିଲେ। ଚିଠି ଶେଷରେ ମାନସ ନିଜ ନାଁ ଓ ଫୋନ୍ ନମ୍ବର ଲେଖିଥିଲେ। ଚିଠିଟି ପଢ଼ିବା ପରେ ଶର୍ମିଷ୍ଠାଙ୍କୁ ଦେଇଥିଲେ କେୟାରଟେକର। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନୂଆ ନୂଆ ତଥ୍ୟ ନୀତି ଏ ମାମଲାରେ ସାମ୍ନାକୁ ଆସୁଛି ଏବଂ ଆ ଭିତରେ ଆଜି ଯେଉଁ ତଥ୍ୟ ଦୟାଲ ଆଶ୍ରମର କେୟାରଟେକର ଦେଉଛନ୍ତି, ସେ ଏକ ଚିଠି ପାଇଥିଲେ ଯାହାକୁ ମାନସ ଲେଖିଥିଲେ, କିନ୍ତୁ ଏ ଚିଠିରେ ଥିଲା କ'ଣ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। କ'ଣ କହୁଛନ୍ତି କେୟାରଟେକର, କେବେ ପାଇଥିଲେ, କେବେ ଶର୍ମିଷ୍ଠାଙ୍କୁ ଦେଇଥିଲେ?
ନିହାତି ଭାବରେ ଆପଣ ଦେଖିବେ କି ମାନସ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ଜଣେ ସହଯୋଗୀ ପୋଲିସ ତାକୁ ପାଇପାରିନି। କିନ୍ତୁ ଅନ୍ୟପଟେ ଗୋଟେ ପରେ ଗୋଟେ ଜିନିଷ ମାନସ ସହିତ ଲିଙ୍କ ହୋଇଥିବା ଘଟଣା ସବୁ ସାମ୍ନାକୁ ଆସୁଛି ବା କିଛି ଜଣେ ଜଣେ ବ୍ୟକ୍ତି ଆସି ମୁହଁ ଖୋଲି କହୁଛନ୍ତି। ଆଜି କେୟାରଟେକର ଯେ ଦୟାଲ ଆଶ୍ରମର କେୟାରଟେକର, ସିଏ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ କହିଛନ୍ତି। ତାଙ୍କର କହିବା କଥା ଥିଲା, ସିଏ ମାନେ ମାନସଙ୍କର ମୃତ୍ୟୁ ପୂର୍ବର ଯେଉଁ ଶେଷ ଚିଠି ତାକୁ ସେ ଦେଖିଛନ୍ତି ଏବଂ ସେ ଶେଷ ଚିଠିରେ ମାନସ ତାର ପରିବାର ଲୋକଙ୍କୁ ପାଇଁ କିଛି ବାର୍ତ୍ତା ଦେଇଥିଲା ଏବଂ ଯେଉଁଥିରେ ସେ ଲେଖିଥିଲା ତା ଅପହରଣ ଏବଂ ନିର୍ଯାତନାର କଥା ସେ ଲେଖିଥିଲା ଏବଂ ସେଥିରେ ସେ ମଧ୍ୟ କହିଥିଲା କି ଏ ପାପୀମାନଙ୍କ ପାଖରେ ଯେମିତି ମୋ ଡେଡ଼୍ ବଡି ନ ରହୁ, ନ ଦିଆଯାଉ, ଯେ ମୋ ପରିବାର ଲୋକଙ୍କୁ ମୋ ଡେଡ଼୍ ବଡି ଦେଇ ଦିଆଯାଉ। ଏବଂ ସେ ଏହା ମଧ୍ୟ ଲେଖିଥିଲା କି କାହିଁକି ଏମିତି ତାକୁ ଟର୍ଚର କରାଯାଉଛି, ଯେମିତିକି ତାର କ୍ୟାମେରା ହଉ, ତାର ଟଙ୍କା ହଉ, କିଛି ପାସବୁକ୍ ତାଠୁ ଛଡ଼େଇ ନିଆଯାଇଛି ବୋଲି ମଧ୍ୟ ସେ ସେଥିରେ ଉଲ୍ଲେଖ କରିଥିଲେ ଏବଂ ସେଥିରେ ତାଙ୍କ ନାଁ ଏବଂ ଫୋନ୍ ନମ୍ବର ଦେଇଥିଲେ। ଗୋଟେ ନୁହେଁ, ତିନି ତିନିଟା ଲେଠି ଚିଠି ଏବଂ ସବୁ ଏକା ପ୍ରକାର ସେ ଲେଖିଥିଲେ। ତେଣୁ ଏଇଟା ଏବଂ ଏଇ କଥାଟା, ଏଇ ଚିଠିଟା କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ କେୟାରଟେକର ଘର ଓଳଉଥିଲା ବେଳେ ଏଇ ଚିଠିଟି ସେମାନେ ସେ ପାଇଥିଲେ ଏବଂ ସମ୍ପୃକ୍ତ ଏଇ ଯେଉଁ ପ୍ରକୃତ ଏଇ ଯେଉଁ ଚିଠିଟାକୁ ଶର୍ମିଷ୍ଠା କେୟାରଟେକର ଠାରୁ ହାତେଇବାରେ ସଫଳ ମଧ୍ୟ ହେଇପାରିଥିଲେ। ତେଣୁ ଏ ଚିଠି ଏବେ କେଉଁଠି? କାରଣ ଏତେ ତଦନ୍ତ ପରେ ପୁଲିସ ଏ ଚିଠିକୁ କ'ଣ ପାଇছে କି? କେୟାରଟେକର କହୁଛନ୍ତି ପୁଲିସକୁ ଏ ବାବଦରେ ସେ ଜଣେଇଛନ୍ତି। ଯଦି ଜଣେଇଛନ୍ତି, ତାହେଲେ ଏ ଚିଠି ତ ଅନେକ ଗୁଡ଼ିଏ ସତ ଖୋଲିବ, ଗୋଟେ ବଡ଼ ଏଭିଡେନ୍ସ ପୋଲିସ ପାଇଁ ହେଇପାରିବ। କ'ଣ ଚାନ୍ଦବାଲି ପୋଲିସ ସେ ଚିଠିକୁ ପାଇଛି ନା ସେ ଚିଠିକୁ ଶର୍ମିଷ୍ଠା କେଉଁଠି ଲୁଚେଇଛନ୍ତି? ଯେମିତି ଚିପ୍ ଏବଂ ଚିପ୍ରେ ଥିବା ଭିଡ଼ିଓକୁ ହାସଲ କରିବା ପାଇଁ ମାନସକୁ ହଟେଇଲେ, ତେଣୁ ମାନସକୁ ହଟେଇଲା ପରେ କ'ଣ ସେ ଏଇ ଚିପ୍ ଗୁଡ଼ା ପାଇଛନ୍ତି କି ଏବଂ ଯାହାକୁ ସେ ଲୁଚେଇକି କେଉଁଠି ରଖିଛନ୍ତି? ତେଣୁ ଏ ଚିଠି ଏବେ କେଉଁଠି, ସେଟା ବି ଗୋଟେ ବଡ଼ କଥା। ଯଦି ତାକୁ କଢ଼ାଯିବ ତ ଅନେକ ସତ ସାମ୍ନାକୁ ଆସିପାରିବ। ଏବଂ ତା ସହିତ ଗୋଟେ ପରେ ଗୋଟେ କଡ଼ିକୁ କାଢ଼ିବା ପାଇଁ ଯେମିତି କ୍ରାଇମବ୍ରାଞ୍ଚ ପୁରା ଘଟଣାର ଖୋଲତାଡ଼ କରୁଛି, ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲି ପୋଲିସ ପାଖକୁ ଯାଇ ସେଠି ତାକୁ ପଚରା ଉଚରା କରିଥିଲେ। ପଲାସପୁର ଯେଉଁ ଜାଗାରେ ଏଇ ପୁରା ଇଭେଣ୍ଟ ଆରମ୍ଭ ହୋଇଥିଲା, କିଡ଼ନାପିଂ ଯେଉଁଠୁ ହେଇଥିଲା, ସେଇ ଜାଗାକୁ ଯାଇ।
କିନ୍ତୁ ଆଲୋକ, ଇଏ ଚିଠି ଯାହା ଆପଣ କହୁଛନ୍ତି ଗୋଟେ ବଡ଼ ତଥ୍ୟ ପ୍ରମାଣ ଭାବରେ ଆକୁ ପୋଲିସ ବା କ୍ରାଇମବ୍ରାଞ୍ଚ ବ୍ୟବହାର କରିପାରେ, କିନ୍ତୁ ଚିଠି ତ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ହାତରେ ଲାଗିଛି। ସିଏ ଆକୁ ଲୁଚେଇ ଦେଇଥାଇ ପାରନ୍ତି, ନଷ୍ଟ କରିଦେଇଥାଇ ପାରନ୍ତି, ତ ଇଏ ମଧ୍ୟ ପୋଲିସ ପାଇଁ ବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଚିଠିରେ ଯାହା ଲେଖା ରହିଛି, ଯାହା ଆପଣ ନିର୍ଦ୍ଦିଷ୍ଟ ଭାବେ ପୂର୍ବରୁ କହିଲେ, ପାପୀମାନଙ୍କ ହାତରେ ମୋ ଶବ ନ ଲାଗିବା ଦରକାର, ପାପୀ କ'ଣ ପାଇଁ ସମ୍ବୋଧନ କଲେ, ପାପୀ କ'ଣ ପାଇଁ କହିଲେ? କିଛି ପାପ କାମ ଏମାନେ କରିଥିଲେ କି, ଯାହାକୁ କୋଉଠି ନା କୋଉଠି ଚିପ୍ରେ ଲୁଚିଥିଲା, ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି?
ନିହାତି ସେ କିଛି ନା କିଛି ସେ ଇଣ୍ଡିକେସନ୍ ଦେଇଛନ୍ତି। ସେ ଚିଠିରେ ଥିଲା ପାପୀମାନଙ୍କ ହାତରେ ଯେହେତୁ ତାଙ୍କୁ ଯେଉଁଭଳିଆ ଟର୍ଚର କରୁଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଟର୍ଚର କରି ଅପହରଣ କରି ଆଣିଥିଲେ, ଏଇ କଥାକୁ ସେ ଉଲ୍ଲେଖ କରିଥିଲେ। ଏବଂ ସେ ଚିପ୍ ଏବଂ ସେ ଭିଡ଼ିଓରେ କ'ଣ ଥିଲା, କିଛି ଜିନିଷ ଥିଲା ଯାହାକୁ ଆଧାର କରି ସେ କଥାକୁ କହିଥିଲେ। ତେଣୁ ଏ ଚିଠିକୁ କ୍ରାଇମବ୍ରାଞ୍ଚ ହାସଲ କରିଛି କି ନାହିଁ, ପାଇଛି ନା ନାହିଁ, ସେଟା ହେଉଛି ବଡ଼ କଥା। ଏବଂ ଏଇ ଚିଠିଟା ଏବେ କେଉଁଠି ଅଛି ତାହା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଶେଷ କଥା ହେଲା, ଶର୍ମିଷ୍ଠା ଧରା ପଡ଼ିବା ପରେ ହିଁ ଚିଠି ଗୁମର ଖୋଲିପାରିବ। ଯଦି ତାକୁ ସେ ରଖିଥିବେ ବା କେଉଁଠି ଲୁଚେଇ ରଖିଥିବେ, ଯଦି ତାକୁ ସେ ଡ୍ୟାମେଜ୍ କରିଥିବେ, ତାହେଲେ ହୁଏତ ନ ମିଳିପାରେ। କିନ୍ତୁ କେୟାରଟେକର ଏ କଥାକୁ ପୋଲିସ ଆଗରେ କହିଛନ୍ତି, ଏଟାକୁ ସାକ୍ଷୀ ହିସାବରେ ମଧ୍ୟ ପୋଲିସ ନେଇପାରେ। ତେଣୁ ଆଉ ଗୋଟେ ବଡ଼ କଥା ହେଲା କି କ୍ରାଇମବ୍ରାଞ୍ଚ ଟିମ୍ ଆଜି ଯେମିତି ଚାନ୍ଦବାଲିକୁ ଯାଇଛନ୍ତି, ଖୋଲତାଡ଼ କରିଛନ୍ତି,
ଘଟଣାସ୍ଥଳକୁ ଯାଇ ମଧ୍ୟ ଖୋଳତାଡ଼ କରୁଛନ୍ତି। ଆଲୋକ, ଯାହା ଆପଣ କହୁଛନ୍ତି, ସେଠୁ ମଧ୍ୟ କୁହାଯାଉଛି ଯେ ଅନେକ ଲୋକଙ୍କ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି, ନୂଆ ନୂଆ ତଥ୍ୟ ତ ଆସୁଛି, କିନ୍ତୁ ବଡ଼ କଥା ଯାହା ଆପଣ ଆରମ୍ଭରୁ କହିଲେ ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ କେବେ ଧରିବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।